କଟକ ଜିଲ୍ଲା ସାଲେପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ମାରାଥନ ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ସ୍କୁଟି ରାଲିରେ ମନ୍ତ୍ରୀ ନିଜେ ସ୍କୁଟି ଚଳାଇ ଆସିବା ପରେ ମିଶନ ଶକ୍ତି ଭବନର ଲୋକାର୍ପଣ କରିଥିଲେ। ଏଥିସହିତ ସମସ୍ତ ମହିଳାମାନଙ୍କର ସୁଧ ଫେରସ୍ତ ଅର୍ଥ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଯୁବ, ଛାତ୍ର, ମହିଳା ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଶାବାଦୀ ଯେ ସେମାନେ ଏଇ ଯେଉଁ ଗୃହ ଅଛି, ମିଶନ ଶକ୍ତି ଭବନ ଅଛି, ଏଇଠି ବସିକି ସେମାନେ ତାଙ୍କର ଆର୍ଥିକ ମେରୁଦଣ୍ଡ ଆହୁରି କେମିତି ସୁଦୃଢ଼ ହେବ, ନିଶ୍ଚିତ ଭାବରେ ସେ ଦିଗରେ ସେମାନେ ବହୁତ ଆଗକୁ ବଢ଼ିବେ। ଏବଂ ତାଙ୍କର ଯେଉଁ ମିଟିଂ ହେବ, ସେ ମିଟିଂର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଉଦ୍ଦେଶ୍ୟ ତାଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ହିଁ ହେବ। ଯେଉଁ ମା କେବେ ଚିନ୍ତା କରିନଥିଲା ବିଜନେସ୍ କରିବା କଥା, ଯେଉଁ ମା କେବଳ ବଡ଼ି ଆଚାର ପାମ୍ପଡ଼ରେ ସୀମିତ ଥିଲା, ସେଇ ମା ଆଜି ବିଭିନ୍ନ କାମ କରୁଛି, ବିଭିନ୍ନ ବିଜନେସ୍ କରୁଛି, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଜଡ଼ିତ ହେଇକି।
40 କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ, ଶୁଭଭିତ୍ତି ପ୍ରସ୍ଥାପନ, ତା ସହିତ ମିଶନ ଶକ୍ତି ମା ମାନଙ୍କୁ ସଶକ୍ତ କରିବା ପାଇଁ ଆଜି ଏମ୍ବିକେ ମାନଙ୍କ ଲ୍ୟାପଟପ୍ ଏବଂ ସିଆଇଏଫ୍ରେ ବିଭିନ୍ନ ଋଣ ମଞ୍ଜୁର କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ସାଲେପୁର ନିର୍ବାଚନ ଧନ୍ୟବାଦ ଜଣାଇବି।
ସାଲେପୁର ମିଶନ ଶକ୍ତି ମା ମାନଙ୍କର ବହୁତ ଦିନର ଦାବି ଆଉ ସମସ୍ୟା ଥିଲା। ମା ମାନେ ଯେତେବେଳେ ବ୍ଲକକୁ ଆସୁଥିଲେ, ସେତେବେଳେ ମିଟିଂ କରିବା ପାଇଁ ତାଙ୍କ ପାଇଁ ଉପଯୁକ୍ତ ସ୍ଥାନ ନଥିଲା। ସେମାନେ ବସିକି ମିଟିଂ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଶା ଆଉ ଆକାଂକ୍ଷା ଆଜି ପୂରଣ କରିଛନ୍ତି। ମା ମାନେ ବହୁତ ଖୁସି ଅଛନ୍ତି ଏବଂ ଆଜି ସାଲେପୁର ମିଶନ ଶକ୍ତି ଭବନ ନିର୍ମାଣ କରିଛନ୍ତି।
ଆମକୁ ତ ହେଲ୍ ଆଣ୍ଡ ହେଭେନର ସ୍ଥାନ ଦେଇଛନ୍ତି। ଆମେ ବହୁତ ଚୁଲି ମୁଣ୍ଡରୁ ଆଣି ଆମକୁ ଚୌକି ସ୍ଥାନ ଦେଇଥିବା ମିଶନ ଶକ୍ତି, ଯାହାର ମାନସ କନ୍ୟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ତାଙ୍କୁ ଆମେ ପ୍ରଥମେ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଦେବୁ। ସେ ଆମକୁ ବହୁତ ସ୍ଥାନ ଦେଇଛନ୍ତି, ବହୁତ ମାନ୍ୟତା ଦେଇଛନ୍ତି। ସାମାନ୍ୟ ନାରୀ ଯିଏ ସାଧାରଣ ସ୍ତ୍ରୀ ମହିଳାଟିଏ ଏବେ ପରିଚୟ ପାଉଥିଲା, ଏବେ ତାର ସ୍ୱତନ୍ତ୍ର ପରିଚୟ। ଆମେ ଜଣେ ମିଶନ ଶକ୍ତିର ମା, ମିଶନ ଶକ୍ତିର ଭଉଣୀ।